ବାଜିଲା ବିଜେପୁର ବିଗୁଲ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଅକ୍ଟୋବର 21 ତାରିଖରେ ବିଜେପୁରରେ ହେବ ଭୋଟ। ଅକ୍ଟୋବର 24ରେ ହେବ ଭୋଟ ଗଣତି। ସେପ୍ଟେମ୍ବର 23ରେ ବିଜେପୁର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 30 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 3 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିବା ପରେ ଏହି ଆସନ ଖାଲି ପଡ଼ିଛି। 2019ରେ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ଆସନରୁ ଜିତିଥିବା ନବୀନ ପରେ ବିଜେପୁର ସିଟ୍ ଛାଡ଼ିଥିଲେ।
पहले मैं अभी असेंबलीज के पढ़ रहा हूँ। बिहार 5 यानी 5, उड़ीसा 1। Last date of nominations 30/9, issue of notification 23rd September, last date of nominations 30th September, scrutiny of nominations 1st October, last date of withdrawal of candidature 3rd October, date of poll 21st October, same date, date of counting 24th October, same date. The entire process.
ପ୍ରାୟ 570ଟି ବ୍ୟାଲେଟ୍ ୟୁନିଟ୍, 570 କଣ୍ଟ୍ରୋଲ ୟୁନିଟ୍ ଏବଂ 570 VVPAT machine ଆମ ରାଜ୍ୟକୁ ଯାଉଛି। ତା ସାଙ୍ଗରେ ଆମେ 100 100ଟି ପାୱାର ବ୍ୟାଙ୍କ ମଧ୍ୟ, ପାୱାର ପ୍ୟାକ୍ ନେଇକି ଯାଉଛୁ, ସୋ that ଆମର ଫର୍ଷ୍ଟ ଲେଭେଲ୍ ଚେକ୍ ଅବ୍ୟାହତ ହେବନି और ଇମିଡ଼ିଏଟଲି ଆମେ ପହରଦିନଠୁ ଆରମ୍ଭ କରିବୁ। ମାନ୍ୟବର ଚୁନାବ ଆୟୋଗ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିଛନ୍ତି କି 23 ସେପ୍ଟେମ୍ବର ଠାରୁ ଆରମ୍ଭ କରି 30 ସେପ୍ଟେମ୍ବର ଯାଏଁ ଫର୍ଷ୍ଟ ଲେଭେଲ୍ ଚେକ୍ କମ୍ପ୍ଲିଟ୍ ହେଇଯିବ। ଏହି ସଂକ୍ରାନ୍ତରେ ECIL Hyderabad ପ୍ରାୟ ତାଙ୍କର 19 ଜଣ ଇଞ୍ଜିନିୟର ନିୟୋଜିତ କରିଛନ୍ତି, ଯେଉଁମାନେ 23 ତାରିଖ ଠାରୁ FLC ଆରମ୍ଭ କରିବେ। ଆପଣମାନେ ଜାଣୁଛନ୍ତି ଯେ ଇଲେକ୍ସନ୍ ଆନାଉନ୍ସ ହେବାଠାରୁ ଆଚାର ସଂହିତା ଲାଗୁ ହୋଇଯାଏ। ତେଣୁ ଆଜି ଏହି ସମୟରୁ ବରଗଡ଼ ଜିଲ୍ଲା ଯେଉଁ ଆଡମିନିଷ୍ଟ୍ରେଟିଭ ଜୁରିସଡିକ୍ସନ୍ ଅଛି, ସେଇଥିରେ ଆଚାର ସଂହିତା ଲାଗୁ ହୋଇଯାଇଛି। ଆଉ ଆଜିଠାରୁ ଆଜି ଏବେଠୁ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ନିୟମାବଳୀ ଅଛି, ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି, ସବୁ ବରଗଡ଼ ଜିଲ୍ଲା ପାଇଁ ପୁରା ଲାଗୁ ହେବ।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଆଗାମୀ 30 ତାରିଖ ଦିନ ନୋମିନେସନ୍ ଆରମ୍ଭ ହେବା ପାଇଁ ଯାଉଛି। 21 ତାରିଖ ଦିନ ନିର୍ବାଚନ ଅଛି, 24 ତାରିଖ ଦିନ କାଉଣ୍ଟିଂ ହେବ ଏବଂ ନିଶ୍ଚିତ ରୂପରେ ବିଜେପୁରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି ଏବଂ ପ୍ରାର୍ଥୀ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଆଗାମୀ ଦିନରେ ଆପଣଙ୍କୁ ଆମେ ଜଣାଇଦେବୁ।
ଆମର ବି ପ୍ରସ୍ତୁତ, ଆମର ବି କମିଟି କରାଯାଇଛି କଂଗ୍ରେସ ଦଳ ତରଫରୁ। ନରସିଂହ ମିଶ୍ର ହେଉଛନ୍ତି କମିଟିର ଅଧ୍ୟକ୍ଷ ଏବଂ ଗଲା ପରଦିନ ବି ଆଲୋଚନା ହେଇଛି। ସବୁ ବିଧାୟକମାନେ, ସବୁ ନେତାମାନେ ସେଇଠି ପଞ୍ଚାୟତ ୱାଇଜ୍ ଆମେ ରହିବୁ ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇଛୁ ଆମେ। କାରଣ ନବୀନ ବାବୁ ଛିଡ଼ା ହେଇଥିଲେ, ସେ ନିର୍ବାଚନ ମଣ୍ଡଳୀ, ସେ ଜିଲ୍ଲାର ଦାୟିତ୍ୱ ମୋର ବୋଲି, ବିକାଶର ଦାୟିତ୍ୱ ମୋର ବୋଲି କହିଥିଲେ। ସିଏ ଲୋକଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି। ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଭୋଟ ଦେବେ ବୋଲି ଆଶା ରଖୁଛୁ।
ବିଜେପୁରବାସୀଙ୍କର କିଏ ପ୍ରିୟ ପ୍ରତିନିଧି ହେଇପାରିବେ ସେ ସମ୍ପର୍କରେ କମିଟି ଅନୁଧ୍ୟାନ କରିବ। କମିଟିର ସହିତ ମଧ୍ୟ ଆମେ ଦଳର ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିବୁ, ଆମର ମତାମତ ମଧ୍ୟ ଜଣେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶେଷ ସିଦ୍ଧାନ୍ତ ନେବେ ବିଜେପୁରରେ କିଏ ପ୍ରାର୍ଥୀ ହେବେ।